ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ରାଇରଙ୍ଗପୁରରେ ଟ୍ରେଡ୍ ୟୁନିୟନ ପକ୍ଷରୁ 2 ଦିନିଆ ଭାରତ ବନ୍ଦ ଡାକରା ସଫଳ। ମାର୍ଚ୍ଚ 28, 29 ସରକାରଙ୍କର ଜନବିରୋଧରେ ଭାରତ ବନ୍ଦ ଡାକରା ତଥା ରାଷ୍ଟ୍ର ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ କର୍ମଚାରୀ ଫେଡେରେସନର ମିଳିତ ଆହ୍ୱାନରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏନେଇ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ AITUC, CPI, SUCI ପକ୍ଷରୁ ଜନସାଧାରଣଙ୍କୁ ସଚେତନ ଏବଂ କେନ୍ଦ୍ର ସରକାରଙ୍କର ଜନମାରଣା ନୀତି ବିରୋଧରେ ଲୋକମାନଙ୍କୁ ସଚେତନ କରାଇଥିଲେ। ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାର କିଭଳି ଭାରତର ସରକାରୀ ସଂସ୍ଥାଗୁଡ଼ିକ ଏବଂ ଉଦ୍ୟୋଗ ଗୁଡ଼ିକ କିଭଳି ଘରୋଇକରଣ କରୁଛନ୍ତି, ତା ବିରୋଧରେ ଏହି ଧର୍ମଘଟ ଥିଲା। ଆସନ୍ତା 4 ମାସ ମଧ୍ୟରେ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକର ଭିତ୍ତିଭୂମି ସମ୍ପନ୍ନ ସମ୍ପଦକୁ 6 ଲକ୍ଷ କୋଟି ଟଙ୍କାରେ ବିଦେଶୀ ହାତରେ ଟେକି ଦେବାକୁ ବସିଥିବା ବେଳେ 2,06,700 କିମି ଜାତୀୟ ରାଜପଥ, 400 ରେଳ ଷ୍ଟେସନ, 1400 ରେଳ ଲାଇନ୍, 90ଟି ପାସେଞ୍ଜର ରେଳଗାଡ଼ି, 15ଟି ରେଳବାଇ ଷ୍ଟାଡ଼ିୟମ, 265ଟି ମାଲବାହୀ ରେଳ ସେଡ୍ ଏବଂ 21ଟି ବିମାନ ବନ୍ଦର ତଥା 31ଟି ବନ୍ଦର, 2860ଟି ସର୍କିଟ୍ ପାୱାର ଟ୍ରାନ୍ସମିଶନ କେନ୍ଦ୍ର, 160ଟି କୋଇଲା ଖଣି, 1,04,197ଟି ଟେଲି ଯୋଗାଯୋଗ ଟାୱାର, 286ଟି ଅପ୍ଟିକାଲ ଫାଇବର, NTPC, ପ୍ରତିରକ୍ଷା ଉତ୍ପାଦନ 41ଟି ଉଦ୍ୟୋଗ, ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକ ଘରୋଇକରଣ କରିବା ବିରୋଧରେ ଏହି 2 ଦିନିଆ ବନ୍ଦ ଡାକରା ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିଲା। ଯାହାକି ଅଭିଯୋଗ ରହିଛି, ଯଦି ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଏଇଭଳି ଅନେକ ଦିନ ଏ ଭାରତ ବନ୍ଦ ଡାକରା ଏବଂ ଧର୍ମଘଟ କରାଯିବ ବୋଲି ଏକ ଚେତାବନୀ ଦେଇଥିଲେ। ତେବେ କାରଖାନାରେ ଶ୍ରମିକ ଛଟେଇ, ଶ୍ରମିକମାନଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କଟେଇବା, 12 ଘଣ୍ଟା ଖଟେଇବା, ଏ ନୀତି କେଉଁ କାରଣରୁ କେଉଁ ନୀତିରେ ରହିଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ସାମିଲ ସୁରକ୍ଷା ଏବଂ ଚାରିଟି ଶ୍ରମ କୋଡ୍ ବାତିଲ କରିବା, କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆଗକୁ ଧର୍ମଘଟ ହେବ ବୋଲି ସୂଚନା ଦେଇଥିଲେ। ତେବେ ରାଇରଙ୍ଗପୁରରେ ବନ୍ଦ ଡାକରାକୁ ମଙ୍ଗ ଧରିଥିଲେ କମ୍ରେଡ ମଙ୍ଗିଲାଲ ହେମ୍ବ୍ରମ, ବିପ୍ଳବୀ ନେତା କର୍ମଧର ଲୋହାର, ଦୁର୍ଯ୍ୟୋଧନ ମହାକୁଡ଼, ହରିହର ଗିରି, କାର୍ତ୍ତିକ ମହାନ୍ତ, ଋଷିନାଥ ମୁଣ୍ଡା, ସାମାଇ ଟୁଡୁ, ଅର୍ଜୁନ ବାଗେ, ନାରାୟଣ ପାତ୍ର, ମୁକୁନ୍ଦ ଲୋହାର ଓ ସାଲଖାନ ମୁର୍ମୁ ପ୍ରମୁଖ ଏ କମ୍ରେଡ ନେତାମାନେ ଯୋଗ ଦେଇଥିଲେ, ଯାହାଙ୍କ ଫଳରେ ରାଇରଙ୍ଗପୁର ସମ୍ପୂର୍ଣ୍ଣ ଭାବରେ ଭାରତ ବନ୍ଦ ଡାକରାକୁ ସଫଳ କରାଇଥିବା ଏ କମ୍ରେଡ ନେତାମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଶ୍ରମିକ ଛଟେଇ ଏବଂ ଶ୍ରମିକମାନଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଇବା ଏବଂ ଠିକା ଶ୍ରମିକକୁ ସରକାରୀ ସଂସ୍ଥାରେ ସ୍ଥାନ ନ ଦେବା ପାଇଁ ଅନୁରୋଧ କରିଥିଲେ। ଯଦି ସରକାର ଏହାକୁ ବାତିଲ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅନେକ ଧର୍ମଘଟ ହେବ ବୋଲି ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜେ ନ୍ୟୁଜ୍ ଓଡ଼ିଶା।
ଆମର ନାଁ ମଙ୍ଗିଲାଲ ହେମ୍ବ୍ରମ, AIUTUC ଆମର ଯେଉଁ ଟ୍ରେଡ୍ ୟୁନିୟନ, ତା ରାଇରଙ୍ଗପୁର ଶାଖାର ସେକ୍ରେଟାରୀ। ବର୍ତ୍ତମାନ ଆମର କେନ୍ଦ୍ର ବିଜେପି ସରକାର ଯେଉଁ ନୂତନ ଶ୍ରମ ଆଇନ ସଂଶୋଧନ ଭଳି କାମ କରିବେ, ତେଣୁକରି ଆଜି ଆମର ଏଇ ଭାରତ ବନ୍ଦ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ। ଏଇ ଯେଉଁ 28, 29, ସେଥିପାଇଁ ଭାରତର ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ଡାକରା ଦିଆହେଇଛି, ଶ୍ରମଜୀବୀ ମଣିଷର ନିଜର ଅଧିକାର ପାଇଁ ସେଟା ଡାକରା ଦିଆହେଇଛି। ତେଣୁ ଆମେ ଏଇ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଯାହାକି ଶ୍ରମିକମାନଙ୍କର ବିରୁଦ୍ଧରେ ଯାଉଛି, ଯାହାକି ଭବିଷ୍ୟତରେ ଶ୍ରମିକମାନେ ଯେଉଁ ସୁବିଧା ପାଉଥିଲେ ତାହା ପାଇବାଟା କଷ୍ଟ ହେବ। ତେଣୁ ତା ବିରୋଧରେ ଜନସାଧାରଣଙ୍କୁ ଆମେ ସଚେତନ କରାଇବା ପାଇଁ ଏହି ଧର୍ମଘଟ ଆରମ୍ଭ କରିଛୁ। ଯଦି ଶ୍ରମିକମାନେ ସଚେତନ ହୁଅନ୍ତି, ଆମକୁ ସମର୍ଥନ କରିବେ, ତାହେଲେ ସରକାର ନିଶ୍ଚୟ ଏକଥା ମାନି ପୂର୍ବ ପରି 8 ଘଣ୍ଟା ଡ୍ୟୁଟିରେ ଦେବେ ବୋଲି ଆମର ଆଶା। ଆଉ ଏଇଥିପାଇଁ ସବୁ ଶ୍ରମିକମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆମର ଏ ବନ୍ଦ ଡାକରାକୁ ସଫଳ କରାଇବା ପାଇଁ ସମର୍ଥନ କରନ୍ତୁ ଓ ସାହାଯ୍ୟ କରନ୍ତୁ।